4 ନମ୍ବର ପ୍ରଶ୍ନଟି ହେଉଛି, ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାକୁ ଧରି କଳସୀରେ ଭର୍ତ୍ତି କର। ଯେମିତିକି ଗଛର ଛାଇ, ଛାଇକୁ ତ ଆମେ କେବେ ଧରିପାରିବାନି, ତ ଦର୍ପଣରେ ଥିବା ପ୍ରତିବିମ୍ବ ତାକୁ ବି ମଧ୍ୟ ଆମେ ଧରିପାରିବା ନାହିଁ। ପାଣିରେ ଥିବା ବେଙ୍ଗକୁ ଆମେ ଧରିପାରିବା, ପାଣିରେ ଥିବା ବେଙ୍ଗକୁ ଆମେ ଧରିପାରିବା, ପାଣି ଭିତରେ ଥିବା ମାଛକୁ ବି ଆମେ ଧରିପାରିବା, ଜଳରେ ଥିବା ବଗର ଛାଇକୁ ଆମେ ଧରିପାରିବା ନାହିଁ। ତ ଏଇ ଦୁଇଟି ଜିନିଷକୁ ଧରିପାରିବା, ତେଣୁ ଆମେ କଳସୀରେ ଲେଖିବା। କାରଣ ପ୍ରତିବିମ୍ବ ବସ୍ତୁ ନୁହେଁ, ତେଣୁ ଆମେ ବସ୍ତୁକୁ ଧରିପାରିବା। ବସ୍ତୁ ନୁହେଁ ତ ବସ୍ତୁକୁ ଆମେ ଧରନ୍ତି, ଯେହେତୁ ସେ ବସ୍ତୁ ନୁହେଁ ତେଣୁ ଆମେ ତାକୁ ଧରିପାରିବାନି। 5 ନମ୍ବର ପ୍ରଶ୍ନଟି, ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀରେ ପୂରଣ କରିବା। ଯେପରି କହିଲେ ନ ସରେ, ବୋଧ ହୁଏ, ବାରମ୍ବାର, ନହେଲେ। ତ କ ପ୍ରଶ୍ନଟି ହେଲା, ନାଟକ ଦେଖିବା କଥା ଶୁଣି ମନରୁ ଖୁସି, କହିଲେ ନ ସରେ। ଏଠି ହେବ କହିଲେ ନ ସରେ, ଏଠି କ ଲେଖିଦେଉଛି କ। ଗୀତଟିକୁ ଡ୍ୟାସ୍ ଶୁଣିଲେ ଗୀତଟି ମନେ ରହେ, ବାରମ୍ବାର, ଏଇଟା ଖ। ତାପରେ ଏତେବେଳେ ଯାଏଁ ତୁମେ ଅଙ୍କଟି କରିପାରୁନ, ତୁମେ ଡ୍ୟାସ୍ ମନ ଦେଇ କରୁନା, ତୁମେ ବୋଧ ହୁଏ ମନ ଦେଇ କରୁନା, ଏଇଟା ଗ। ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ପଡ଼ିଯାଇପାର, ଏଇଟା ଘ। 6 ନମ୍ବର ପ୍ରଶ୍ନଟି, ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି 5ଟି ବାକ୍ୟରେ ଲେଖିବା। ଚଢ଼େଇଟି ତାର ଦର୍ପଣରେ ସେ ହେଲା ଗୋଟେ ଗଛର ଫଳଟିକୁ ଦେଖୁଛି, କିନ୍ତୁ ପ୍ରକୃତରେ ଗଛର ଫଳଟି ଗଛରେ ଅଛି, ତାର ପ୍ରତିବିମ୍ବଟି ଦର୍ପଣରେ ପ୍ରତିଫଳିତ ହେଉଛି। ତେଣୁ ଚଢ଼େଇଟି ଭାବୁଛି ଦର୍ପଣ ଭିତରେ ଫଳଟି ଅଛି, ତେଣୁ ସେ ଥଣ୍ଟ ମାରି ତାକୁ ଖାଇବାକୁ ଚେଷ୍ଟା କରୁଛି, କିନ୍ତୁ ସେ ତାକୁ ଖାଇପାରୁନି।